ଆଜି ଆପଣଙ୍କୁ ଆମେ ନେଇଯିବୁ ପ୍ରାଗର ସାପା ବଜାରକୁ, ଯାହାକୁ ଲିଟିଲ୍ ହାନୟ ମଧ୍ୟ କୁହାଯାଏ। ତା ପୂର୍ବରୁ ଆମେ ଟ୍ରାମ୍ ନେଲୁ। ଭୀଷଣ ଶୋଷ ଲାଗେ ତ ସୁପର ମାର୍କେଟକୁ ଯାଇ ଜୁସ୍ କିଣିଲି। 1950ରେ ପ୍ରଥମ ଥର ଭିଏତନାମ ଦେଶର ଲୋକମାନେ ଏଇ ଦେଶକୁ ଆସିଥିଲେ। ତାପରେ ଏଠିକାର ହେଇକି ରହି ଏଠି ସବୁ ମିଳେ, ଖାଇବାଠୁ ଆରମ୍ଭ କରିକି ଡ୍ରେସ୍ ପର୍ଯ୍ୟନ୍ତ, like you are in Vietnam. ଆରେ ଭାଇ, ଆମ ଇଣ୍ଡିଆନ୍ ଗ୍ରୋସରୀ ଷ୍ଟୋର ବି ସେଠି ଥିଲା, ତ ବଟର ଚିକେନ୍ ଆଉ ପରାଠା ନେଇଗଲି। ଆଉ ଗୋଟେ ସିକ୍ରେଟ୍ ହେଲା, ଏଠି ଆମ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ପରିକା ଫିଲ୍ ହୁଏ। ବିଶ୍ୱାସ କରିବେନି, ଏଠି ଆଖୁ ରସ ବି ମିଳେ। ଯେତେ ବାର୍ଗେନିଂ କରିବାର ଅଛି ଆପଣ କରିପାରିବେ। ଶସ୍ତା, ସୁନ୍ଦର, ମଜବୁତ। ମୁଁ ଆଜି ଆସିଥିଲି ଏଠି ଲଞ୍ଚ କରିବା ପାଇଁ। ବୋବାଲ ଖାଇବା ପୁରା। ସବୁ ଚିକେନ୍ ଆଉ ପ୍ରନ୍ ଡିଶ୍ ଆଭେଲେବୁଲ୍ ଥିଲା ତାଙ୍କ ବୁଫେ ମେନ୍ୟୁରେ। ବିଲ୍ ଆସିଲା 500 ଟଙ୍କା, ଯୋଉଟାକି ୟୁରୋପ ଷ୍ଟାଣ୍ଡାର୍ଡ ହିସାବରେ ଠିକ୍।